ସକାଳର ମଜା, ପରିବାର ପାଇଁ ଟିକିଏ ସମୟ। ବ୍ୟସ୍ତବହୁଳ ଜୀବନ ଭିତରୁ ଅଳ୍ପ ସମୟ କାଢ଼ି ପରିବାର ସହିତ ଖୁସି ମନାଉଛନ୍ତି ବିଧାୟକମାନେ। ଫୁରୁସତର ମୁହୂର୍ତ୍ତରେ ପ୍ରକୃତିକୁ ଉପଭୋଗ କରୁଛନ୍ତି। ଚାଲିଛି ବିଧାୟକମାନଙ୍କ ପରିବାରର ପିକନିକ୍। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ନିଜ ପରିବାର ସହିତ ଦାରିଙ୍ଗିବାଡ଼ିରେ ସମୟ ବିତାଉଛନ୍ତି। ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଓ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ପରିବାର ଦାରିଙ୍ଗିବାଡ଼ି ଆସି ବୁଲାବୁଲି କରିଛନ୍ତି।
ଜାଗାରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଦୁଇ ଦୁଇଟା ୱାଟରଫଲ୍ ଅଛି, ବିଭିନ୍ନ ସନସେଟ୍ ପଏଣ୍ଟ ଅଛି, ସବୁ କ୍ଷେତ୍ରରେ ଅଛି। ତାକୁ ସରକାର ଗୁରୁତ୍ୱ ଦେଇକି ଆର ଯଦି ବିକାଶ ହେଲେ ତ ପର୍ଯ୍ୟଟନ ଆହୁରି ଆକୃଷ୍ଟ ହେବେ। ଆଉ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଆସିକି ଆମେ ଯେଉଁ 2 ରାତି ଷ୍ଟେ କରିଛୁ, ଏ ଅତ୍ୟନ୍ତ ମନୋରମ କଥା ଆଉ ଭଲ ମାନେ ସ୍ଥାନ। ଏଠାକାର ଲୋକଙ୍କର ଚାଲିଚଳନ, ଲୋକଙ୍କର ବ୍ୟବହାର ବହୁତ ଭଲ। ତେଣୁ ପର୍ଯ୍ୟଟକମାନେ ପୁନର୍ବାର ଆପଣଙ୍କ ମାଧ୍ୟମରେ ଅନୁରୋଧ ରଖୁଛି, ଏଇ ଜାଗାକୁ ଆସନ୍ତୁ। ଏଇ ଜାଗାରେ ଆସିକି ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମନଭରା।
ମୁଁ ଶୁଣିଥିଲି କନ୍ଧମାଳର ଦାରିଙ୍ଗବାଡ଼ି ଏଇଟା ଆମର ଓଡ଼ିଶାର ଭୂସ୍ୱର୍ଗ। ମୋର କୋରାପୁଟ ଜିଲ୍ଲାର ଦେଓମାଳି ଯେମିତି, ଦାରିଙ୍ଗବାଡ଼ି ମଧ୍ୟ ଠିକ୍ ସେମିତି ଅନୁଭବ ହେଲା। ଏଇଠି ସୁନ୍ଦର ଇକୋ ରିଟ୍ରିଟ୍। ତାପରେ ସନ୍ଧ୍ୟାରେ ଏତେ ଶୀତ, ସେଠି ବୁଲାବୁଲିକି ପାର୍କ ଫାର୍କ ବୁଲାବୁଲି କରି ସକାଳେ ଯେଉଁ ସକାଳେ ପାହାନ୍ତିଆରୁ ଉଠିକି ଏ ଭ୍ୟୁ ଦେଖିଲା ବେଳକୁ ପାହାଡ଼ ପାହାଡ଼ ଦେଖିକି ଯେଉଁ କାକର ଟିକେ ଟିକେ ପଡ଼ୁଥିଲା, ସୁନ୍ଦର ଲାଗିଲା ଏଇଟା।
ଦାରିଙ୍ଗିବାଡ଼ିରେ ଶୀତୁଆ ସକାଳର ମଜା ନେଇଛନ୍ତି ଚାରି ବିଧାୟକଙ୍କ ପରିବାର। ଇକୋ ରିଟ୍ରିଟ୍ରେ ରହିବା ସହ ବିଭିନ୍ନ ସ୍ଥାନ ବୁଲାବୁଲି କରିଛନ୍ତି। ମିଦୁବନ୍ଦା ଜଳପ୍ରପାତ, ଦାରିଙ୍ଗିବାଡ଼ିର କଫି ବଗିଚା, ଡୁଲୁରି ପାଇନ୍ ବଣ ଓ ସନସେଟ୍ ପଏଣ୍ଟ ଭଳି ସ୍ଥାନ ବୁଲିଛନ୍ତି ବିଧାୟକଙ୍କ ପରିବାର। ତା ସହିତ ଅଞ୍ଚଳର ପାରମ୍ପରିକ ଚାଷରୁ ଉତ୍ପାଦିତ ହଳଦୀ, ଅଦା, ମାଣ୍ଡିଆ, ସୋରିଷ ଆଦି ସାମଗ୍ରୀ ସ୍ଥାନୀୟ ଚାଷୀଙ୍କଠାରୁ କିଣି ଘରକୁ ନେଇଛନ୍ତି।
20 ଡିସେମ୍ବର 30 ଭିତରେ ସବୁବେଳେ ଆସେ। ଏ ବର୍ଷ ଟିକେ ଲେଟ୍ ହେଇଛି, ବିଳମ୍ବରେ ଆସିଛି, କିନ୍ତୁ ୱାନ୍ ଟାଇମ୍ ତ ମୁଁ ଦାରିଙ୍ଗବାଡ଼ି ଆସେ। ଆଉ ଅନ୍ୟାନ୍ୟ ଯେହେତୁ ମୋ ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, ମୋ ନିର୍ବାଚନ ମଣ୍ଡଳୀ ସୋରଡ଼ା, ଏ ନିର୍ବାଚନ ମଣ୍ଡଳୀ ଜି ଉଦୟଗିରି, ଆମେ ଯେତେବେଳେ ପଡ଼ୋଶୀରେ ଅଛୁ ତ ଆମେ ପଡ଼ୋଶୀର ଚିନ୍ତାଧାରା, ବିକାଶର ଚିନ୍ତାଧାରାକୁ ନିଶ୍ଚୟ ରଖିବୁ ମନରେ। ଆଶା କରୁଛୁ ଆମେ ବି ସହଯୋଗ କରିବୁ ଦାରିଙ୍ଗବାଡ଼ି ବିକାଶ ପାଇଁ, ଋଷିମାଳର ବିକାଶ ପାଇଁ।
ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଶୀତୁଆ ସକାଳର ଘନ କୁହୁଡ଼ି ସାଙ୍ଗକୁ ବରଫ ଚାଦରରେ ବି ଘୋଡ଼େଇ ହୋଇପଡ଼େ ଦାରିଙ୍ଗିବାଡ଼ି। ଆଉ ଏସବୁକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟେ ଏବଂ ବିଧାୟକଙ୍କ ପରିବାର ମଧ୍ୟ ଦାରିଙ୍ଗିବାଡ଼ିରେ ପିକନିକ୍ର ମଜା ନେଇଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।